ସାରା ଓଡ଼ିଶାରେ ନାଇଟ୍ କର୍ଫ୍ୟୁ ବର୍ତ୍ତମାନ ବଳବତ୍ତର ରହିଛି, ଯେଉଁ କଥା ରାଜ୍ୟ ସରକାର ପକ୍ଷରୁ ଆଜି ବଡ଼ ନିଷ୍ପତ୍ତି ନିଆଯାଇଛି। ଯେତେବେଳେ ସଂକ୍ରମଣ 3000 ମୁହାଁ ହେଇଛି, ସଂକ୍ରମଣ ଦ୍ରୁତ ଗତିରେ ବଢ଼ୁଛି, ସେତେବେଳେ ବାଧ୍ୟ ହୋଇଛନ୍ତି ରାଜ୍ୟ ସରକାର ଏଭଳି ଏକ ବଡ଼ ନିଷ୍ପତ୍ତି ନେବା ପାଇଁ। ଆଜି 20 ମିନିଟ୍ର ଯେତେବେଳେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ପ୍ରତିକ୍ରିୟା ଥିଲା, ତାକୁ ଯଦି ଆଲୋଚନା କରାଯାଏ, ସବୁଠୁ ବଡ଼ ଖବର ଥିଲା ଯେ 10ଟି ଜିଲ୍ଲା ପାଇଁ, ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଏହି ଜିଲ୍ଲାରେ ସାପ୍ତାହିକ ସଟ୍ଡାଉନ୍, ଶନିବାର ରବିବାର ସମ୍ପୂର୍ଣ୍ଣ ଭାବରେ ଲକଡାଉନ୍ ରହିବ ଏବଂ ଏହି ସମୟରେ, ଲକଡାଉନ୍ ସମୟରେ ଜରୁରୀକାଳୀନ ସେବା ହିଁ ଚାଲିବ। ଅନ୍ୟପଟେ ଯେଉଁମାନେ ଯିବା ଆସିବା କରୁଛନ୍ତି, ବିଶେଷ କରି ଇଲେକ୍ଟ୍ରିକ୍, ତା ସହିତ ବିଦ୍ୟୁତ, ପାନୀୟ ଜଳ, ତା ସହିତ ସ୍ୱାସ୍ଥ୍ୟ ଏବଂ ଗ୍ୟାସ୍, ସେଇମାନେ ପ୍ରମାଣପତ୍ର ମଧ୍ୟ ଚେକିଂ ସମୟରେ ଦେଖାଇବେ। ଇଏ ସବୁଠୁ ବଡ଼ କଥା। ତା ସହିତ ଏଇ 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁର ମଧ୍ୟ ସମୟ ପରିବର୍ତ୍ତନ କରାଯାଇଛି ଏବଂ ଯେଉଁ କଥା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଗଲା, ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ରହିବ ଏବଂ ଏଇ ଯେଉଁ ଲକଡାଉନ୍ ପିରିୟଡ଼ ରହିବ ଶନିବାର ରବିବାର, ଇଏ ହେଉଛି ଓନ୍ଲି ଫର୍ ଏ 10ଟା ଜିଲ୍ଲାର ସହରାଞ୍ଚଳ ପାଇଁ। ତା ସହିତ ଏ 10ଟା ଜିଲ୍ଲା ବାଦ ଅନ୍ୟ ଯେଉଁ 20ଟି ଜିଲ୍ଲା ରହିଲା, 20ଟି ଜିଲ୍ଲାରେ ରାତି 9ଟାରୁ ସକାଳ 5ଟା ଯାଏ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ, ଯେଉଁ କଥା ବଡ଼ ନିଷ୍ପତ୍ତି ନେଲେ। ଅର୍ଥାତ୍ ଗୋଟିଏ କଥା ସ୍ପଷ୍ଟ, ରାଜ୍ୟକୁ ପୁଣି ଫେରିଛି କଟକଣା, ପୁଣି ଫେରିଛି ନାଇଟ୍ କର୍ଫ୍ୟୁ ଏବଂ ଏଇ 10ଟି ଭିନ୍ନ ଯେଉଁ 10ଟି ଜିଲ୍ଲା ରହିଲା, ସେଗୁଡ଼ିକ ଶନିବାର ରହିଲା ସଟ୍ଡାଉନ୍। ତା ସହିତ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ଯଦି ନଜର ପକାଇବା, ବିବାହ ତା ସହିତ ଅନ୍ତିମ ସଂସ୍କାର ଉପରେ ରାଜ୍ୟ ସରକାର କୋଉଠି ନା କୋଉଠି ଅନେକ ରୋକ ଲଗାଇଛନ୍ତି। ବାହାଘର ପାଇଁ ରାଜ୍ୟ ସରକାର ପରମିଶନ ଦେଇଛନ୍ତି 50 ଲୋକଙ୍କ ହିଁ ଭିତରେ ହିଁ ବାହାଘର କାର୍ଯ୍ୟ ସମ୍ପାଦିତ ହେବ। ତା ସହିତ ଅନ୍ତିମ କାର୍ଯ୍ୟ 20 ଲୋକଙ୍କ ଭିତରେ ହିଁ ସମ୍ପାଦିତ ହେବ। ଯେହେତୁ ବର୍ତ୍ତମାନ ରାଜ୍ୟ ଗୋଟେ ଜରୁରୀ ପରିସ୍ଥିତି ଅର୍ଥାତ୍ ସଙ୍କଟ ସମୟ ଦେଇ ଗତି କରୁଛି, ସଂକ୍ରମଣ ବଢ଼ୁଛି, ସଂକ୍ରମଣକୁ କିଭଳି ଭାବରେ ନିୟନ୍ତ୍ରଣ କରାଯାଇପାରିବ, ତେଣୁ ଏଭଳି ଏକ କଟକଣା ମଧ୍ୟ ରାଜ୍ୟ ସରକାର ସାମ୍ନାକୁ ଆଣିଲେ। ତା ସହିତ ଆଉ ଗୋଟେ ତୃତୀୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ଯଦି ନଜର ପକାଇବା ଯେ ବସ୍ ଚଳାଚଳ ଛତିଶଗଡ଼କୁ ଗମନାଗମନ ଉପରେ ସବୁକିଛି ବାଧା, ସବୁକିଛି ରୋକ ଲଗାଯାଇଛି, ବସ୍ ଚଳାଚଳ ହୋଇପାରିବନି। ତା ସହିତ ଅନ୍ତର୍ରାଜ୍ୟ ବସ୍ ଚଳାଚଳ ଉପରେ ମଧ୍ୟ ରୋକ ଲଗାଇଛନ୍ତି। ଓଡ଼ିଶାରୁ ଅନ୍ୟ କୌଣସି ରାଜ୍ୟକୁ ବସ୍ ଚଳାଚଳ ହୋଇପାରିବନି। ରାଜ୍ୟରେ ଯେଉଁ ବସ୍ ଚଳାଚଳ ହେବ ତାରି ଉପରେ ମଧ୍ୟ କଟକଣା ରହିବ। ଅଧିକ ଲୋକଙ୍କର ହିଁ ବସ୍ ଚାଲିପାରିବନି, ଯେତିକି କାପାସିଟି ସେତିକି କାପାସିଟିରେ ବସ୍ ଚାଲିବ। କୌଣସି ଲୋକ ମଧ୍ୟ ଷ୍ଟାଣ୍ଡିଂ ଠିଆ ହୋଇକି ଯାଇପାରିବାନି ବସ୍ରେ। ଏବଂ ଚତୁର୍ଥ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟଟି ଯଦି ଦେଖିବା, କୋଉଠି ନା କୋଉଠି ଯାତ୍ରା ଅପେରା ଉପରେ ମଧ୍ୟ ରାଜ୍ୟ ସରକାର ରୋକ ଲଗାଇଛନ୍ତି। ପୂର୍ବରୁ ପରମିଶନ ଦିଆଯାଇଥିଲା 2000, ଏବେ ସେଇଟାକୁ ରାଜ୍ୟ ସରକାର 1000 ଲୋକେ କରିଛନ୍ତି ଏବଂ ଟେଣ୍ଟ ଭିତରେ ଏବଂ ଯାତ୍ରା ପାର୍ଟି ଯେତେବେଳେ ଚାଲୁଥିବ, ଭିତରେ ଯେଉଁ ମାନେ ଦର୍ଶକ ବସିଥିବେ ସେମାନଙ୍କ ଭିତରେ ବ୍ୟବଧାନ ମଧ୍ୟ 6 ଫୁଟ ରହିବ।